ବଲିଉଡର ସଲମାନଙ୍କ ପରି ଜାତୀୟ ରାଜନୀତିରେ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ହେଉଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ବିବାହକୁ ସାରା ଦେଶବାସୀ ଅନେଇ ବସିଛନ୍ତି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ପ୍ରଶ୍ନ, ରାହୁଲ କେବେ କରିବେ ବିବାହ? ତେବେ ଏବେ ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, କାରଣ ରାହୁଲଙ୍କର ବିବାହ ଫିକ୍ସ ହୋଇଯାଇଛି। ରାହୁଲଙ୍କ ପାଇଁ ମିଳିଯାଇଛି କନ୍ୟା। ଏବେ ଏମିତି କିଛି କଥା ଚର୍ଚ୍ଚାର ଶିରୋନାମା ପାଲଟିଛି। ଆଗକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଥିବାବେଳେ ଏବେ ସମସ୍ତଙ୍କର ନଜର ରାଜନୈତିକ ଅଙ୍କକଷାରୁ ହଟି ରାହୁଲଙ୍କ ବିବାହ ଉପରେ ରହିଛି। ଶୁଣିବାକୁ ମିଳୁଛି ଯେ ରାହୁଲ ମହାରାଷ୍ଟ୍ରର ପୂର୍ବ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ଝିଅ ତଥା କଂଗ୍ରେସ ଏମ୍ପି ପରିଣୀତି ସିନ୍ଧେଙ୍କୁ ବିବାହ କରିପାରନ୍ତି। ତେବେ ସୋସିଆଲ ମିଡିଆରେ ଏନେଇ ଚର୍ଚ୍ଚା ଜୋର ଧରିଛି, କାରଣ ଫେସବୁକ୍ଠୁ ଆରମ୍ଭ କରି ଇନଷ୍ଟାଗ୍ରାମ ଓ ଟ୍ୱିଟର ପେଜ୍ରେ ଦୁହେଁଙ୍କ ଏକାଠି ଥିବା ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏପରିକି ଗଣମାଧ୍ୟମର ଅନେକ ବିତର୍କରେ ଏହି ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବିଶେଷ କଥା ହେଉଛି, ନିକଟରେ ରାହୁଲ ଓ ପରିଣୀତିଙ୍କ ଭାରତ ଯୋଡ଼ ଯାତ୍ରାର ଫଟୋ ଭାଇରାଲ ହୋଇଛି, ଯେଉଁଠି ଦୁଇ ଜଣ ଏକାଠି ହାତ ଧରି ଚାଲୁଥିବାର ନଜର ଆସିଛନ୍ତି। ତେବେ ଏହି ଘଟଣାକୁ ନେଇ ଏଯାଏଁ ମୁହଁ ଖୋଲିନାହାନ୍ତି ରାହୁଲ ଗାନ୍ଧୀ କି କଂଗ୍ରେସ ସାଂସଦ ପରିଣୀତି ସିନ୍ଧେ। ତେବେ ଦେଖିବାକୁ ବାକି ରହିଲା ଏହି ଚର୍ଚ୍ଚା ଏବେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।